ଆଜି ଜଳେଶ୍ୱର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ତରଫରୁ ହଠାତ୍ ସଂଗଠନ ସଦସ୍ୟ ଦେଖିବାକୁ ପାଇଥିଲେ ଯେ ଜଣେ ମାନସିକ ଭାରସାମ୍ୟ ମଣିଷ ତାଙ୍କ ଡାହାଣ ହାତଟି ଘା ହୋଇ ନଷ୍ଟ ହେବାକୁ ବସିଲାଣି। ଏହା ଦେଖି ସଂଗଠନ ମେମ୍ବରମାନେ ତାଙ୍କୁ ନିକଟସ୍ଥ ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ମଲମପଟି ଦେଇ ସେବା ଯୋଗାଇ ଦେବା ସହ ତାଙ୍କୁ ଗାଧୋଇ ଦେବା ସହ ସଫାସୁତୁରା କରି ନୂଆ ବସ୍ତ୍ର ଏବଂ ଖାଦ୍ୟ ଯୋଗାଇ ଦେଇଥିଲେ। ଏହାଦ୍ୱାରା ଏହି ବ୍ୟକ୍ତି ଜଣକ ନୂଆ ଜୀବନ ପାଇବା ସହିତ ଅନେକ ଖୁସି ହୋଇଥିଲେ। ଏହିପରି ସେବା କାର୍ଯ୍ୟ ଅସହାୟମାନଙ୍କ ପାଇଁ ମେ ଆଇ ହେଲ୍ପ ୟୁ ଅନେକ ଦିନ ଧରି ଦେଇ ଆସୁଛି ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁ ମୁଖ୍ୟ ଜଗନ୍ନାଥ ପରିଡ଼ା, ଜଳେଶ୍ୱର ସମ୍ପାଦକ ତଫାନ ଆଚାର୍ଯ୍ୟ, ଜୟଦେବ ସାମଲ, ସୌଭାଗ୍ୟ ରଞ୍ଜନ ପାଲ ଉପସ୍ଥିତ ରହି ଏହି ମହାନ ସେବା କାର୍ଯ୍ୟକୁ ତୁଲାଇଥିଲେ।
ନମସ୍କାର, ମେ ଆଇ ହେଲ୍ପ ୟୁ ମୋ ପରିବାର ଜଳେଶ୍ୱର। ମୁଁ ତୁଫାନ ଆଚାର୍ଯ୍ୟ, ଜଳେଶ୍ୱର ମେ ଆଇ ହେଲ୍ପର ସମ୍ପାଦକ। ଆଜି ଆମେ ଏଇ ଗୋଟେ ଘଣ୍ଟା ଆଗରୁ ହଠାତ୍ ଖବର ପାଇଲୁ, ଜଣେ ମାନସିକ ବିକୃତି ଆମର ମେଡ଼ିକାଲ ରୋଡ଼ ପାଖରେ ସିଏ ବୁଲୁଥିଲେ। ତାଙ୍କର ଏଇ ବାଁ ହାତଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି ଏବଂ ତା ମଧ୍ୟ ପୋକ ହେଇଯାଇଥିଲା। ତାକୁ ଆମେ ମେଡ଼ିକାଲ ନେଇ ତାର ଟ୍ରିଟମେଣ୍ଟ କରି ଡ୍ରେସିଂ କରି ଆଣିଛୁ ଏବଂ ତାଙ୍କୁ ଆମେ ଚୁଟି କାଟି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛୁ ଏବଂ ସେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ଆମେ ତାଙ୍କର ପରିଚୟ ପାଇପାରୁନୁ, ସେ କିଛି ଆମକୁ ପରିଚୟ ଦେଇପାରୁନାହାନ୍ତି। ତ ମୋର ଅଗଣିତ ଭାରତବାସୀମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏଇ ସହୃଦୟ ବ୍ୟକ୍ତିକୁ କୌଣସି ଲୋକ ଚିହ୍ନିଥାନ୍ତି ବା ୟାଙ୍କର କିଏ ନିଜ ଲୋକ ଥାଆନ୍ତି, ଆମେ ଫେସବୁକ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିବେ ଏବଂ ଏ ଭାଇକୁ ତାଙ୍କ ଘରେ ପହଞ୍ଚାଇବାରେ ସହଯୋଗ କରିବେ। ଧନ୍ୟବାଦ। ମେ ଆଇ ହେଲ୍ପ ୟୁ ମୋ ପରିବାର।
ଯେହେତୁ ମୋ ପରିବାର ଏଇଭଳି ମାନସିକ ବିକୃତି ମଣିଷ, ଦୁଃଖୀ, ଅସହାୟ, ଯେଉଁମାନଙ୍କ କେହି ନାହାନ୍ତି, ତାଙ୍କୁ ଆମେ ସେବା ଯୋଗାଇଥାଉ। ଯଦି ଏଇ ଭିଡ଼ିଓଟାକୁ ଆପଣ ଦେଖୁଛନ୍ତି, ଆମ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଭିଡ଼ିଓ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ବ୍ୟକ୍ତି ଜଣଙ୍କ ତାଙ୍କ ପରିବାରକୁ ପହଞ୍ଚି ପାରିବେ ଏବଂ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ଘର ଲୋକ ବି ଖୋଜୁଥିବେ ହୋଇପାରେ। ତ ସମସ୍ତେ ଭିଡ଼ିଓ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଇଏ ତାଙ୍କ ଘରକୁ ଯାଇପାରିବେ।
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।